ଆଉ ଗୋଟେ ରାସ୍ତାରେ ଆଉ ଦୁଇଟା ଗାଡ଼ି ଅଛି। ତେଣୁକରି ଏମିତି ଏଇଟା ଜଣଙ୍କର, ଏମିତି ବିଭିନ୍ନ ସବୁ ବେପାରୀଙ୍କର ଆଳୁ ଅଛି।
ମୋର ତିୱାରୀ ଆଳୁ ସପ୍ଲାୟର, ନ୍ୟୁ ମାର୍କେଟ, କେଉଁଝର। ଆଳୁ ସମସ୍ୟା ତ ବହୁତ ଦେଖାଯାଉଛି, ଲେକିନ ଆଜି ୟୁପିରେ ମାଲ ଆସିଛି, ଗୋଟେ ଦୁଇଟା ଗାଡ଼ି ପହଞ୍ଚିଛି, ଏଇଟା ଆମେ ବିକୁଛୁ। ରେଟ୍ ଆପଣଙ୍କର ଅଛି 1650 ଟଙ୍କା ପ୍ୟାକେଟ୍, ଆଉ 1650 ଟଙ୍କା ପ୍ୟାକେଟ୍। ଆଉ କେଜି ଆପଣଙ୍କର ପଡ଼ିଲା 36 ଟଙ୍କା, ଖୋଲା ବିକ୍ରି ହେଉଛି 38 ଟଙ୍କା। ଏ ଷ୍ଟକ୍ ଆମର ପାଖରେ ବର୍ତ୍ତମାନ ଏଇଟା ଆସିଥିଲା 630 ପ୍ୟାକେଟ୍, 300 ପ୍ୟାକେଟ୍ ବିକ୍ରି ହେଇଛି, 330 ପ୍ୟାକେଟ୍ ଏ ଗାଡ଼ିରେ ଅଛି। ଆଉ ବର୍ତ୍ତମାନ ଆମେ ଯଦି ଚେଷ୍ଟା କରିବୁ ତ ସମସ୍ୟା ରହିବ ନାହିଁ, ଯଦି ୟୁପିରେ ମଗାଇବୁ। ଯଦି ୟୁପିରେ ନ ଆସିଲା ତାହେଲେ ସମସ୍ୟା ଅଛି। ଆଉ
ମୋ ନାଁ ନିହାରଞ୍ଜନ ମହାପାତ୍ର, ମୋ ଘର ଡିମ୍ବୋ। ଆଳୁ ସମସ୍ୟା ରହିଛି, ଆଉ କ'ଣ କରିବା, ଲୋକମାନେ, ସାଧାରଣ ଲୋକ ବି ହଇରାଣ ହେଉଛନ୍ତି 38 ଟଙ୍କା 40 ଟଙ୍କା ଦେଇକି ଆଳୁ କିଣିବା ପାଇଁ। ଆଳୁ ମିଳୁ ବି ନାହିଁ ବେଳେବେଳେ, ଏଇଭଳିଆ ଚାଲିଛି। ଆଉ ସରକାରକୁ ଆଜ୍ଞା କ'ଣ ଆମେ କହିବୁ? ଆଉ ଆମେ ଆଳୁ ତ କହୁଛନ୍ତି ୟୁପିରୁ ଆସୁଛି ବୋଲି, କିନ୍ତୁ ବଙ୍ଗାଳ ଆଳୁ ବଙ୍ଗାଳ ସହିତ କଥାବାର୍ତ୍ତା କରିକି ତ ମଗେଇବେ, କିନ୍ତୁ ବଙ୍ଗାଳ ଆଳୁ ସହିତ ସମାନ ନୁହେଁ ୟୁପି ଆଳୁ। ଇଏ ଦେଖିବାକୁ ସୁନ୍ଦର, କିନ୍ତୁ ବହୁତ ଇଏ ବେଙ୍ଗଲ ଆଳୁ ଅଧିକ ଦିନ ବି ରୁହେ। କିଲୋ ତ 38 ଟଙ୍କା ଚାଲିଛି। ଆମେ ଆଗରୁ ନେଉଥିଲୁ 20 କିଲୋ 25 କିଲୋ ଡେଲି ହିସାବରେ, ଏବେ 5 କିଲୋ 10 କିଲୋ ବି ପଇସା ଅଣ୍ଟୁନି। ଏପଟେ ଆଣିଲାକୁ ସେପଟେ ସର୍ଟ ହେଇଯାଉଛି।
ମୁଁ Ajay Kumar Rath, chief civil supply officer, Keonjhar. ଆମର ଏବେ ୟୁପିରୁ ଆଳୁ ଆସୁଛି ଏବଂ ଫର୍ଚୁନେଟଲି ଆଜି ଏବେ ଗୋଟେ ଗାଡ଼ି ପହଞ୍ଚି 600 ପ୍ୟାକେଟ୍ ଆଣିକି, ଯାହା 47 କେଜି ହିସାବରେ ପ୍ୟାକେଟ୍ ଅଛି, 282 କୁଇଣ୍ଟାଲ ୟୁପିରୁ ଆସିଛି, ଉତ୍ତରପ୍ରଦେଶରୁ ଆସିଛି ଏଇ ଆଳୁ। ଆମର 282 କୁଇଣ୍ଟାଲ ଗୋଟେ ଗାଡ଼ିରେ ଆସିଛି, ଯେଉଁଟାକି ଆମର ହୋଲସେଲ୍ ରେଟ୍ ହାରାହାରି 3500 ଟଙ୍କା କୁଇଣ୍ଟାଲ ପଛେ ବିକ୍ରି କରାଯିବ। ଆଉ ପରଦିନ ମଧ୍ୟ ଆଉ ଗୋଟେ ଆମର ଆଉ ଜଣେ ତିଆରି ହେବ, ସିଏ ବି ଆଉ ଗୋଟେ ଆସିବ, ପରଦିନ ଆସିବ, ଏମିତି ଲାଗି ରହିବ ବର୍ତ୍ତମାନ ପାଇଁ। ନାଇଁ, ଆମର ସେମିତି ବିଶେଷ ବଢ଼ିନଥିଲା, କିନ୍ତୁ ଏ ଯେଉଁ ୟୁପିରୁ ପହଞ୍ଚିଲେ ନିଶ୍ଚିନ୍ତ କଣ୍ଟ୍ରୋଲ ହେବ। ଆମେ ଏଇଟା ଯେହେତୁ ଏବେ ଆମେ ଜାଣିଲୁ 3500 ଟଙ୍କା ହୋଲସେଲ୍ ପ୍ରାଇସ୍ ଅଛି, ଆମର ମଧ୍ୟ ଦେଖିବୁ ଯେମିତି 42-40 ଟଙ୍କା ଭିତରେ ରିଟେଲ୍ ପ୍ରାଇସ୍ରେ ବିକ୍ରି ହେବ ଖାଉଟିମାନଙ୍କୁ।